ଧନ୍ୟବାଦ। ମୁଁ ଶ୍ରୀ ପତିତପାବନ ରାଉତ, ବନାନୀ ସାରସ୍ୱତ ପରିଷଦ, ଦାରିଙ୍ଗବାଡ଼ି। ମୋର କବିତାର ଶୀର୍ଷକ ହେଲା କିଛି ସ୍ମୃତି କିଛି ଅନୁଭୂତି। ଆକାଶରେ ଜହ୍ନ ଥିଲା, ସାଗରରେ ଉତ୍ତାଳ ତରଙ୍ଗ। ସ୍ମୃତିର ଢେଉ ସବୁ କୂଳେ ଆସି ମଥା ପିଟୁଥିଲା। ସେ ଢେଉରେ ଭିଜି ଭିଜି ମନେ ମନେ ଆଙ୍କୁଥିଲି ଛବି, ମୋ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ଚିତ୍ର। ମୋ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ଚିତ୍ର। ବଇଁଶୀର ସ୍ୱର ଶୁଣି ଯମୁନାରେ ବହିଛି ଉଜାଣି, ପାଦର ନୂପୁରେ ରାଧାର ଶୁଭୁଛି ଗୁଞ୍ଜନ। ଆକାଶରେ ଫୁଲେ ଫୁଲେ ଭରିଛି ଫଗୁଣ, ଆକାଶରେ ଫୁଲେ ଫୁଲେ ଭରିଛି ଫଗୁଣ। ବିସ୍ମୃତିର ଗର୍ଭେ ଯାହା ହୋଇଅଛି ଲୀନ, ସିଏ ମୋ ଅଫେରା ଅତୀତ, ସିଏ ମୋ ଅଫେରା ଅତୀତ। କ୍ଳାନ୍ତ ପଥିକ ମୁଁ, କ୍ଳାନ୍ତ ପଥିକ ମୁଁ, ଚାଲି ଚାଲି ପାଦ ମୋ ଥକିଛି। ବଇଁଶୀରେ ସେ ଗୁଞ୍ଜନ ନାହିଁ, ଅତୀତର ସ୍ୱର ମୋ ହଜିଛି। ଯମୁନାରେ ଉଜାଣିବା କାହିଁ, କୂଳ ତାର ବାଲିରେ ଭରିଛି। ସ୍ମୃତିର ପାଦ ଚିହ୍ନ ଖୋଜୁ ଖୋଜୁ ବର୍ତ୍ତମାନ ସବୁ ମୋର ହେଉଛି ଅତୀତ। ସ୍ମୃତିର ପାଦ ଚିହ୍ନ ଖୋଜୁ ଖୋଜୁ ବର୍ତ୍ତମାନ ସବୁ ମୋର ହେଉଛି ଅତୀତ, ହେଉଛି ଅତୀତ। ଭଙ୍ଗା ମନ ନେଇ ଭଙ୍ଗା ବେହେଲାରେ ସୁର ମୁଁ ତୋଳୁଛି। ଅତୀତକୁ ରୋମନ୍ଥନ କରି ତାଳଲୟ ସବୁ ମୁଁ ଭୁଲିଛି, ତାଳଲୟ ସବୁ ମୁଁ ଭୁଲିଛି। ସୁର ମୋର ହଜି ବି ଯାଇଛି, ତଥାପି ଆଶା ବି ରଖିଛି, ବଇଁଶୀରେ ସୁର ମୋ ଭରିବ, ରାଧାପାଦ ନୂପୁରରୁ ଶୁଭିବ ଗୁଞ୍ଜନ। ସବୁ ଦୁଃଖ ଯନ୍ତ୍ରଣାକୁ ଭୁଲି ଅତୀତ ବର୍ତ୍ତମାନକୁ ଫେଣ୍ଟା ଫେଣ୍ଟି କରି ଖୋଜୁଛି ମୁଁ ମୋ ଭବିଷ୍ୟତ, ଖୋଜୁଛି ମୁଁ ମୋ ଭବିଷ୍ୟତ, ଖୋଜିଛି ମୁଁ ମୋ ଭବିଷ୍ୟତ। ଧନ୍ୟବାଦ।